ଯଦି ତୋର ବଡ଼ ଅପା ନ ହେଇଥାନ୍ତି, ତାହେଲେ ତତେ ମୁଁ ଦେଖେଇ ଦେଇଥାନ୍ତି କୌଶିକୀ ମହାନ୍ତି ଠିକ୍ କ'ଣ କ'ଣ କରିପାରେ। ବୁଝିପାରିଲୁ ଉତ୍ସବ? ଇନ୍ ଫ୍ୟୁଚର ତୁ ମୋ ସହିତ କୌଣସି ପ୍ରକାରର ଯୋଗାଯୋଗ ରଖିବୁନି। ଭୁଲିଯିବୁ ତୁ ଭଉଣୀ କାହାକୁ କୁହନ୍ତି। ୟେସ୍, ଭୁଲିଯିବୁ ତୁ ରାକ୍ଷୀ କାହାକୁ କୁହାଯାଏ। ଏତେ ତଳକୁ ଖସି ପାରିଲୁ ତୁ? ଛି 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 ଉତ୍ସବ, ମୁଁ ଭାବି ବି ପାରୁନଥିଲି ଯେ ତୁ ଏତେ ତଳକୁ ଖସି ଯାଇପାରିବୁ। ଏଡ଼ିକି ଟିକେ ଗୋଟେ ଛୋଟ ଝିଅକୁ ନେଇ ତୁ ଡିଲ୍ କରୁଛୁ, ଡିଲ୍। ଛି ଉତ୍ସବ, ଛି ଛି।
କଣ ହେଲା?
ଏଇ ମେହେନ୍ଦି, ଇଏ କେମିତି ସବୁ ଜାଣିଦେଲା? ନାଇଁ ନାଇଁ, ସିଏ କେମିତି ଜାଣିଲା ଯେ ମୁଁ ଟଙ୍କା ଦେଇ କଣ୍ଢେଇ ପାଇଁ ଡିଲ୍ କରୁଛି? ତାପରେ ସେ ବାଗଚି ପାଖରେ ଖବର ଅଛି, ବାଗଚି କଣ୍ଢେଇକୁ ଆଣିକି ମୋ ପାଖରେ ଦେଇଦେବା ଆଉ ତାପରେ ମୁଁ ଗୋଟେ ଡିଲ୍ କରିବି। କେମିତି ସେ ସବୁ ଜାଣିଦେଲା?
ମାନେ କଣ କହୁଛ ତମେ? ବଡ ଅପା ସବୁ ଜାଣିଗଲେଣି?
ହଁ, ୟେସ୍ ମେହେନ୍ଦି, ୟେସ୍, ବଡ଼ ଅପା ସବୁ କିଛି ଜାଣିଦେଇଛି। କିନ୍ତୁ କିଏ ତାକୁ କହିଲା ଏସବୁ? କିଏ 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 କିଏ?
କିଏ ଆଉ, ସେଇ ଯୋଉ ଜାଜ୍ ସାମଲ।
କଥାଗୁଡ଼ା କାହାକୁ କହିଲୁ କୌଶିକୀ?
ତମ ପୁଅକୁ। ଖସି ଖସି ଯେତେ ତଳକୁ ସେ ଖସି ଯାଇଛି ନା, ସେଠୁ ଆଉ ସେ ଉଠି ପାରିବନି ଖୁଡ଼ି। ଜୀବନଟା ତାର ଚୋରାବାଲି ହେଇଯାଇଛି। ଖୁଡ଼ି, ତମ ପୁଅକୁ ଶାସନ କରିବା ଦରକାର ପଡୁଛି। ଏବେ ବି ସମୟ ଅଛି, ମୁଁ ତମକୁ କହୁଛି, ତମେ ତାକୁ ଶାସନ କର, ନହେଲେ କିନ୍ତୁ ପରେ ଖୁବ୍ ବିପଦରେ ପଡ଼ିବ, ଖୁବ୍।
ତାହେଲେ ତ ତାକୁ ଘରକୁ ଫେରେଇ ଆଣିବାକୁ ପଡିବ କୌଶିକୀ।
ଫେରିବନି ଖୁଡ଼ି, ସିଏ ଘରକୁ ଫେରିବନି। ପୋଲିସ କଣ୍ଢେଇକୁ ଖୋଜୁଛି ପାଗଳଙ୍କ ପରି। ପୋଲିସ କଣ୍ଢେଇକୁ ଖୋଜୁଛି, ପ୍ରତ୍ୟେକ ମଣିଷ କଣ୍ଢେଇକୁ ପାଗଳଙ୍କ ପରି ଖୋଜୁଛନ୍ତି, ବୁଝିପାରୁଛ? ସୋସିଆଲ ମିଡିଆରେ ପ୍ରଚାର ହେଇଯାଇଛି, ସୋସିଆଲ ମିଡିଆରେ ମୋ ଝିଅର କଥା ବ୍ୟାପି ଯାଇଛି। ତମେ ଭାବି ପାରୁଛ ଏସବୁ? ମୁଁ କେବେ ବି ଭାବି ନଥିଲି। ଆଉ ତା ଭିତରେ ତମ ପୁଅ ସେ ଦେବୁ ଭାଇ ଦ୍ୱାରା ଡିଲ୍ କରିଛି। ଭାବି ପାରୁଛ ତମେ ଖୁଡ଼ି? ସେ ଡିଲ୍ କରିଛି। ସେ ଦେବୁ ଭାଇ ତ ମତେ ଚିହ୍ନିନି। ମୁଁ କୌଶିକୀ ମହାନ୍ତି, ମୁଁ କିନ୍ତୁ ଏତେ ବଡ଼ ଗୋଟେ ସାମ୍ରାଜ୍ୟ ଚଳଉଛି, ଏତେ ବଡ଼ ଏମ୍ପାୟାରଟା ମୁଁ ହିଁ ଚଳଉଛି। ସେମାନଙ୍କ ଭଳିଆ ଦୁଇ ତିନିଟା ଚୋରମାନଙ୍କୁ ନା ସିଧା କରିବାକୁ ମତେ ଜଷ୍ଟ 2 ମିନିଟ୍ ଲାଗିବ ଖୁଡ଼ି, 2 ମିନିଟ୍।
କୌଶିକୀ, ଯାହା ହେଇଛି ଭୁଲ ହେଇଛି, ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ କ୍ଷମା ମାଗୁଛି, ଉତ୍ସବ ପାଇଁ କ୍ଷମା ମାଗୁଛି କୌଶିକୀ, କ୍ଷମା କରିଦେ।
ଖୁଡ଼ି, ତମେ କ୍ଷମା ଚାହୁଁଛ ଖୁଡ଼ି? ତମେ କଣ କହୁଛ? କଣ ତମେ କଣ କହୁଛ ତମେ ଖୁଡ଼ି? ତମେ କାହାକୁ ଜନ୍ମ ଦେଇଛ? ସ୍ୱୟଂ ଗାନ୍ଧାରୀ ବି ଏତେ କଷ୍ଟ ପାଇନଥିବେ ଖୁଡ଼ି, ଦୁର୍ଯ୍ୟୋଧନକୁ ଜନ୍ମ ଦେଇଥିଲେ ବୋଲି। ତାଙ୍କଠାରୁ ବି ବେଶୀ କଷ୍ଟ ତମେ ପାଇବ ଖୁଡ଼ି, ତମେ ଉତ୍ସବକୁ ଜନ୍ମ ଦେଇଛ ବୋଲି। ମୁଁ ତମକୁ କହିଦଉଛି, ସିଏ ଧ୍ୱଂସ କରିଦବ, ସିଏ ମହାନ୍ତି ପରିବାରକୁ ପୁରା ଧ୍ୱଂସ କରିଦବ ଖୁଡ଼ି। ଖୁଡ଼ି, ଉତ୍ସବ ଡିଲ୍ କରୁଛି, ଉତ୍ସବ ଡିଲ୍ କରୁଛି ମୋ ସହିତ, ମୋ କଣ୍ଢେଇକୁ ସାମ୍ନାରେ ରଖି, ବୁଝିପାରୁଛ? ସେ ବାଗଚି ସାଥିରେ ହାତରେ ହାତ ମିଶେଇଛି, ସେ ଦେବୁ ଭାଇ ସହିତ ହାତରେ ହାତ ମିଶେଇଛି। ସେ ଧ୍ୱଂସ କରିବାକୁ ଚାହୁଁଛି ଏତେ ବଡ ଗୋଟେ ସାମ୍ରାଜ୍ୟକୁ, ଏତେ ବଡ ଗୋଟେ ଏମ୍ପାୟାରକୁ ଧ୍ୱଂସ କରିବାକୁ ଚାହୁଁଛି। କିନ୍ତୁ ଖୁଡ଼ି, ମୁଁ କିନ୍ତୁ ସେମିତି ହବାକୁ ଦେବିନି, ତମକୁ କହି ରଖୁଛି। ସମସ୍ତଙ୍କ ସାମ୍ନାରେ ଢାଲ ହେଇ ଠିଆ ହବ ଏଇ କୌଶିକୀ ମହାନ୍ତି। ଗୋଟେ ରାଉଣ୍ଡ ଚଢ଼ଉ ତମ ପୁଅ ଉପରେ ଅଲରେଡି ହେଇସାରିଛି, ବାକି ସବୁ ତମେ ମୋ ଉପରେ ଛାଡ଼ିଦିଅ। ଥରେ ଖାଲି, ଥରେ ଖାଲି କଣ୍ଢେଇ ମୋ ପାଖକୁ ଫେରି ଆସୁ। ଖୁଡ଼ି, ଏବେ ସମୟ ହଉଛି ବିସର୍ଜନର। ଢୋଲ ବାଜୁଛି। ସେ ଜ୍ୟାସ୍ ସାମଲ ମତେ କଥା ଦେଇଛି, ଫେରେଇ ଆଣିବ ମୋ କଣ୍ଢେଇକୁ, ଫେରେଇ ଆଣିବ ସେ। ଢୋଲ ବାଜୁଛି ଏବେ, ଶୁଣିପାରୁଛ? ଢୋଲ ବାଜୁଛି।
ଉତ୍ସବ, ଉତ୍ସବ!
କ'ଣ?
ବିସର୍ଜନର ଢୋଲ ବାଜିଲାଣି। ଜାସ୍ ସାମଲ କହିଥିଲା ଯେ ବିସର୍ଜନ ପୂର୍ବରୁ କଣ୍ଢେଇକୁ ଫେରେଇ ଆଣିବ।
ଅସମ୍ଭବ, ଅସମ୍ଭବ ମେହେନ୍ଦି, ଅସମ୍ଭବ। ତାହା ଆଗରୁ ବାଗଚି କଣ୍ଢେଇକୁ ମୋ ହାତରେ ଦେଇଦେବ, ଆଉ ତାପରେ ମୁଁ ଆଉ ଦେବୁ ଭାଇ ମିଶି କୌଶିକୀ ମହାନ୍ତି ସହିତ ଗୋଟେ ଡିଲ୍ କରିବୁ। ମତେ ଏନିମି କହୁଥିଲା ନା, ଶତ୍ରୁ। ଠିକ ଅଛି, ସେଇଆ ହିଁ ହଉ। ମୋର ଦରକାର ନାହିଁ, କାହାର ବି ଦରକାର ନାହିଁ, କାହାର ବି ଦରକାର ନାହିଁ ମତେ। ଏ ବିସର୍ଜନର ଧ୍ୱନି ହିଁ କହିଦେବ କାହାର ବିସର୍ଜନ ହବ, କୌଶିକୀ ମହାନ୍ତି ନା କି ଉତ୍ସବ ମହାନ୍ତି।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ, ମେନନ here.
Menon?
ହୁଁ, ଆପଣଙ୍କୁ ଟଙ୍କା ନେଇ ଆସିବାକୁ କହିଲି, ଆପଣ ପୋଲିସ ନେଇକି ଆସିଗଲେ ମ୍ୟାଡ଼ାମ। ଆପଣଙ୍କ ଝିଅ ତ ମୋ ପାଖରେ ଅଛି ନା, ଭାବୁଛି ମୁଁ ତାକୁ ନାଚ ନଚେଇବି ବଡ଼ ହେଇଗଲା ପରେ। ନା ଏବେ ତାକୁ ଭିକ ଫିକ ମଗେଇ ବୋଲି ଭାବୁଛି।
ମେନନ, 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 ପ୍ଲିଜ। ମୁଁ କିନ୍ତୁ ସେଠିକି ଟଙ୍କା ନେଇକି ଯାଇଥିଲି, ବିଶ୍ୱାସ କର। ମୁଁ କିନ୍ତୁ ସେଠିକି ଟଙ୍କା ନେଇ ଯାଇଥିଲି। ମୁଁ ଜାଣିନଥିଲି କି ସେଠି ଜ୍ୟାସ୍ ସାମଲ ପହଞ୍ଚିଯିବ। ବିଶ୍ୱାସ କର, ମୁଁ ଜାଣିନଥିଲି ସେଠି ଜ୍ୟାସ୍ ପହଞ୍ଚିଯିବ।
I no, ମୁଁ ଜାଣିଛି ଆପଣ କେବେ ମିଛ କହନ୍ତିନି। ସେଇଥିପାଇଁ ତ ଆଉଥରେ ଡିଲ୍ କରିବାକୁ ମୁଁ ଆପଣଙ୍କୁ ଫୋନ୍ କରିଛି। ଏତେ ବଡ଼ କମ୍ପାନୀ ଚଲାଉଛନ୍ତି ଆପଣ, ନମ୍ବର ୱାନ୍ ଅଛନ୍ତି, ନମ୍ବର ୱାନ୍, ଫାର୍ଷ୍ଟ ନମ୍ବର। ଆଉ ଆପଣଙ୍କ ଭଳି ଝିଅ କେବେ ମିଛ କହିବନି। I know that.
Menon, Menon, ତମେ ଠିକ କଣ ଚାହୁଁଛ କହିଲ?
ସେଇ ତ 20 କୋଟି ଡିଲ୍ କନଫର୍ମ ଅଛି, ଏକଦମ fix rate, fix rate madam, no discount. ଆପଣଙ୍କ ଝିଅର ଦାମ 20 କୋଟି ତ ହୋଇପାରେ ମ୍ୟାଡ଼ାମ। ଟଙ୍କା ଦେଇ ତାକୁ ନେଇଯାଆନ୍ତୁ, ଖରାପ ଲାଗୁଛି। ତାକୁ ଓମାନକୁ ଚାଲାଣ କରିବା କଥା ଚାଲିଛି।
କଣ କହୁଛ କଣ ତମେ?
ହୁଁ, ଓମାନ ଚାଲାଣ କରିବାକୁ କଥା ଚାଲିଛି। ଆମ ସୁଲେମାନ ସାର୍ କହୁଥିଲେ ଭିକ ମଗେଇବେ। ମ୍ୟାଡ଼ାମ ଜାଣିଛନ୍ତି ତ, ଭିକ ମଗେଇବା ପାଇଁ ସେ ହାତ ଗୋଡ଼ ଭାଙ୍ଗି ଦେଇ ପଙ୍ଗୁ ଛୋଟା ନ କରିଦଉ।
ଏ ମେନନ, don't forget, ମୋ ନାଁ କୌଶିକୀ ମହାନ୍ତି।
ଜାଣିଛି ତ, କିନ୍ତୁ ଆପଣଙ୍କ ଭଳି ବାଘୁଣୀକୁ ତ ପିଞ୍ଜରାରେ ପୂରେଇ ଦେଇଛି ମୁଁ, କାରଣ କଣ୍ଢେଇ ଆମ ପାଖରେ ଅଛି। କ'ଣ କଣ୍ଢେଇ ବେବି, ମା ସହିତ କଥା ହବୁ? କହ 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 କଥା। ଓହୋ, ତୁ ତ କଥା କହିପାରୁନୁ ନା? ହ୍ୟାଲୋ।
ତମେ କଣ ମଣିଷ? ମଣିଷ ତମେ? ତମେ କଣ ହ୍ୟୁମାନ ବିଇଙ୍ଗ?
ନାଇଁ ନାଇଁ, କ୍ରିମିନାଲ ମୁଁ ଇଣ୍ଟରନ୍ୟାସନାଲ କ୍ରିମିନାଲ ମ୍ୟାଡ଼ାମ। ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ଇଣ୍ଡିଆରୁ ଆରମ୍ଭ କରି ନେପାଳ, ଭୁଟାନ, ଥାଇଲାଣ୍ଡ, ମାଲେସିଆ ସବୁ ଜାଗାରେ ଲିଙ୍କ ଅଛି ମୋର। ଆପଣଙ୍କୁ ମୁଁ ଆଜି ଦିନଟା ସମୟ ଦେଲି, ଟଙ୍କା ଦେଇ ଝିଅକୁ ନେଇ ଯାଆନ୍ତୁ, ନହେଲେ ଜୀବନରେ ଆଉ କୋଉଦିନ ତାର ମୁହଁ ଜମା ଦେଖିପାରିବେନି। ସେ ଡିଲିଟ୍ ହେଇଯିବ, ଫୁଲ୍ ଡିଲିଟ୍। ଆପଣ ଭାବନ୍ତୁ। ମୋ ଫୋନ୍ଟା ରଖିଦେଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମେନନ। ମେନନ, ଆଜି କିନ୍ତୁ ଜଗଦ୍ଧାତ୍ରୀ ପୂଜା ବିସର୍ଜନ ହବ।
ସେ ତ ହବ।
ଟାଇମଟା ତମେ ଦେଖିନବ ମେନନ। ବିସର୍ଜନର ଟାଇମ୍ ଠିକ୍ କରାହେଇଛି 10ଟାରୁ 12ଟା ମଧ୍ୟରେ। ତା ମଧ୍ୟରେ କିନ୍ତୁ ସବୁ ପୂଜା ବିଧି ଶେଷ ହେଇଯିବ, ଆଉ ତାପରେ ବିସର୍ଜନକୁ ଯିବେ ମା ଜଗଦ୍ଧାତ୍ରୀ। ଆଉ ତା ଆଗରୁ କିନ୍ତୁ ତତେ ଉଠେଇ ଆଣିବେ। ୟେସ୍, ତତେ ଉଠେଇ ଆଣିବ ସେଇ ଜ୍ୟାସ୍ ସମଲ। ବୁଝିପାରିଲୁ? ସେଇ ଜ୍ୟାସ୍ ସମଲ, ସେଇ ଜ୍ୟାସ୍ ସମଲ ନା ପକେଟରେ ରେଜିଗ୍ନେସନ ଧରି ବୁଲୁଛି। କଣ୍ଢେଇକୁ ଉଦ୍ଧାର କରି ନ ପାରିଲେ ସିଏ ରିଜାଇନ୍ କରିବ, ବୁଝିପାରିଲୁ ତୁ? ଆଉ ମୁଁ ଯେତେ ଦୂର ଜ୍ୟାସ୍କୁ ଚିହ୍ନିଛି ନା, ସିଏ କିନ୍ତୁ କାମ କରିବାକୁ ଭଲ ପାଏ। ୟେସ୍, କୌଣସି ପ୍ରକାରେ କିନ୍ତୁ ସେ କାମଟା ଛାଡ଼ିବନି। ସୋ ମେନନ, ବି କେୟାରଫୁଲ। କଣ୍ଢେଇର କିଛି କରିବା ଆଗରୁ ଖୁବ୍ ଭଲ ଭାବରେ ଭାବି ଦେଖିବୁ। ବାଇ ଦ we Menon, ତୋର ଆଉ ମୋର ଡିଲିଂର ଟାଇମ୍ ଗଡ଼ି ଯାଇଛି। It's over. ୟା ପରେ ତୁ ଚେଷ୍ଟା କରିକି ଦେଖ, ତୁ ମୋ ଝିଅକୁ ଚାଲାଣ କରିପାରିବୁ ନା ତାକୁ ନେଇ ଭିକ ମଗେଇ ପାରିବୁ କି ନାହିଁ। ଆଉ ବାକି କାମଟା ତ ମା ଜଗଦ୍ଧାତ୍ରୀ ଠିକ୍ ବୁଝିନେବେ। ଜୟ ମା ଜଗଦ୍ଧାତ୍ରୀ।
ଏତେ କନଫିଡେନ୍ସ, ଏତେ କନଫିଡେନ୍ସ କୋଉଠୁ ଆସିଲା? ଏତେ କନଫିଡେନ୍ସ ସେ କୋଉଠୁ ପାଇଲା? ନାଦିର।
ଭାଇ।
ଶୁଣ, ମତେ ଲାଗୁଛି ସେମାନେ କିଛି ଗୋଟେ ପ୍ଲାନ୍ କରିଛନ୍ତି। ସେମାନଙ୍କ ପ୍ଲାନ୍ ଜାଣିବା ଦରକାର। ସେ ସୁଲେମାନକୁ ଡାକିଦେ।
କାହିଁକି?
ତାକୁ କାଲିଠୁ ଏଠାରୁ ରାସ୍ତାରେ ଚାଲାଣ କର। ଦୂରରେ କୋଉଠି ଗୋଟେ ରାସ୍ତାରେ ବସେଇଦେବୁ। ଆଉ ଶୁଣ, ଭଲ କରି ନଜର ରଖିଥିବୁ ତା ଉପରେ। ତାକୁ ଏଇଠୁ ଚାଲାଣ କର।
ତମର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତାକୁ ପୁଣି କୋଉଠୁ ପଠେଇବି? ପୁରା ସୋସିଆଲ ମିଡିଆରେ ତା କଥା ବ୍ୟାପି ଚାଲିଛି। କୋଉଠିକି ନେଇକି ଯିବି ତାକୁ?
ଚୁପ୍! ଯାହା କହୁଛି ସେୟା କରିବୁ। ଏକଦମ ବେଶୀ କଥା କହିବୁନି। ତାକୁ ନେଇ ଏଠୁ ପଳେଇ ଯା, ନହେଲେ ଲେଟ୍ ହେଇଯିବ। ଯା, ପଳା ଯା।
ଠିକ ଅଛି, ସୁଲେମାନକୁ ଫୋନ କରୁଛି। ସୁଲେମାନ।
କ'ଣ?
ନାଦିର ଭାଇ କହୁଛି।
କୁହ।
ଏବେ ଚାଲିଆ।
ଯାଉଛି।
କ'ଣ ଝିଅ, ତୋତେ ନେଇ ଏବେ ଡିଲ୍ ଚାଲିଛି। ତୋତେ ନିଲାମରେ ଡକାଯାଉଛି। ଟଙ୍କା ଉପରେ ଟଙ୍କା, ଟଙ୍କାର ଖେଳ ଚାଲିଛି। ତୁ ତ ସୁନା ଅଣ୍ଡା ଦିଆ କୁକୁଡ଼ାଟା। ଥରେ ପେଟ କାଟିଦେବି ଆଉ ଏକା ଥରକରେ ସୁନା ଅଣ୍ଡା ନେଇ ଆସିବି, ଖଲାସ।
କିଏ? ହେଇ, ତୁ କାହାକୁ ବଡ଼ ବଡ଼ ଆଖି ଦେଖାଉଛୁ? ତୁ ଜାଣିଛୁ ମୁଁ କିଏ? ମୁଁ ମେନନ। ଆରେ ବାବା, ତୁ ତ କଥା ଶୁଣିପାରୁନୁ। କ'ଣ ମାରପିଟ କରିବିନି? କ'ଣ ଝିଅ? ମା ମା ନାହିଁ। ନା, ମୋର ମା ନାଇଁ। ନା, ଖାଇରି। ତୁ ଯା, ଏଠୁ ପଳା ଯା। ପଳେଇ ଯିବି କାହିଁକି? ପୋଲିସ ଆସିବ? କ'ଣ କ'ଣ କହୁଛୁ ତୁ? ଗୁଡ୍। ମୁଁ ଭଲ? ମୋ ଭଳିଆ ଗୁଣ୍ଡା କ'ଣ ଭଲ? ମଜା କରୁଛୁ? ଏଇ ଦେଖ, ରିଭଲଭର, ରିଭଲଭର ଅଛି ମୋ ପାଖରେ। ବାଜେ ବ୍ୟାଟ୍।
ମେନନ ଭାଇ, ମେନନ ଭାଇ।
କ'ଣ ହେଲା?
ଜିଆ ସାମଲ ଆସିଯାଇଛି।